ବରପାଲିକୁ ସବ୍ ଡିଭିଜନ ଦାବି ଏବେ ପୁଣି ଜୋର ଧରିଛି। ଆସନ୍ତା ଉପନିର୍ବାଚନ ପୂର୍ବରୁ ସବ୍ ଡିଭିଜନ ଘୋଷଣା କରାନଗଲେ ଭୋଟ ବର୍ଜନ ପରି କଠୋର ନିଷ୍ପତ୍ତି ନେବା ପାଇଁ ମଧ୍ୟ ମତ ପ୍ରକାଶ ପାଇଥିଲା। ଆଜି ବୁଧବାର ଅପରାହ୍ନରେ ବରପାଲି ଓକିଲ ସଂଘର ଡାକରାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ତଥା ବଣିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ସାମ୍ବାଦିକ ସଂଘ, ଆଦିବାସୀ କଲ୍ୟାଣ ସଂଘ ସମେତ ବହୁ ଅନୁଷ୍ଠାନ ତଥା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପୂର୍ବତନ ବିଧାୟିକା ଶ୍ରୀମତୀ ରୀତା ସାହୁ, ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ପ୍ରଦ୍ୟୁମ୍ନ ତ୍ରିପାଠୀ, ଲାଲ ବିକ୍ରମ ସିଂଦେଓ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନ କରିବା ପାଇଁ ମତ ପ୍ରକାଶ କରିଥିଲେ। ଓକିଲ ସଂଘର ସଭାପତି ତାରାପଦ ତ୍ରିପାଠୀ ସଭାରେ ସଭାପତିତ୍ୱ କରିଥିଲେ। ଶେଷରେ ଓକିଲ ଆନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।